ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ମାନେ ସାଂଘାତିକ ଆକ୍ସିଡେଣ୍ଟ। ଦୁଇଟା ବଡ଼ ବଡ଼ ଗାଡ଼ିକି ଧକ୍କା ହେଇଛନ୍ତି। ହେ ଭାଇ, ଗାଡ଼ି ଦେଖିକି ଆମକୁ ଭୟ ଲାଗିଲାଣି। କାହାର କିଛି କ୍ଷତି ହେଇନି ତ? ହେ ଭାଇ, କିଏ କୁଆଡ଼େ ଅଛ, ଆସ ହେ, ତୁରନ୍ତ ଉଦ୍ଧାର କର ଭାଇ। ଏ ପୁରା ଫ୍ୟୁରିୟସ୍ ଆକ୍ସିଡେଣ୍ଟ। ଭିତରେ ଡ୍ରାଇଭର ଭାଇ ଫସିଯାଇଛି ବୋଧେ। ହେ ଭାଇ, ହେ ହେ, କିଏ କୋଉଠି ଅଛ ଭାଇ, ଟିକେ ମୋ କଥା ଶୁଣ, ଆସ ଭାଇ। ହେ ହେଇ ପା ଭାଇ ସବୁ ଆଇଲେଣି। ଆଉ ଭାଇ, ଆମ ଡାକ ଶୁଭିଲା ବୋଧେ ଭାଇଙ୍କୁ, ଉଦ୍ଧାର କରିବାକୁ ଆମ ଲୋକମାନେ ଆସିଗଲେଣି। ଆଉ ଗେଲେ ଲାଗିଛି ନା କ'ଣ? ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲା ମାନେ ଆମ ଲୋକ ଭାରି ତୟାର, ସାଙ୍ଗେ ସାଙ୍ଗେ ଆସି ଉଦ୍ଧାର କରି ପକେଇବେ। ହଁ, ଯାହା ହଉ, ଆମ ଲୋକଙ୍କର ସାହାଯ୍ୟ ମନୋବୃତ୍ତି ପ୍ରବଳ ଆଜ୍ଞା। ଦେଖୁନାହାନ୍ତି, ହେଇ ଆସୁ ଆସୁ ଲୋକେ ଆମର ଉଦ୍ଧାର କାର୍ଯ୍ୟରେ ଲାଗିଗଲେଣି।
लूट ले हाय हाय लूट ले, लूट ले हाय हाय लूट ले।
ଉଦ୍ଧାର ମାନେ ଯିଏ ଯେତେ ପାଇଲା ଉଦ୍ଧାର କରି ନେଇଗଲା। ଓ ହେଇ ମ, ଗାଡ଼ି ଉପରେ ପୁଣି ଜଣେ ଭାଇ ଆମର ଠିଆ ହେଇକି ଦାନବୀର ଭଳିଆ ଚିପ୍ସ ଗୁଡ଼ାକୁ ଇଆଡ଼େ ପକଉଛନ୍ତି ନା କ'ଣ? ବନ୍ଧୁ, ଚିପ୍ସ ଦେଖିକି ଆପଣ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କି? ମଲା, ଇଏ ତ ଆମ ଉଦ୍ଧାର କାର୍ଯ୍ୟ, ୟାକୁ ହିଁ ଆମେ ଉଦ୍ଧାର କରିବାକୁ ଆଇଛୁ। ଆପଣ ଆଉ କ'ଣ ଭାବିଲେ କି? ଆଉ ଚିପ୍ସ ଗୁଡ଼ାକ ଆକ୍ସିଡେଣ୍ଟ ହେଇକି ଆମ ଆଖି ଆଗରେ ପଡ଼ିଛି, ତାକୁ କେମିତି ଛାଡ଼ିଦେବୁ କହିଲ? କାହା ମନ ହବ ଏଗୁଡ଼ାକୁ ଛାଡ଼ିବା ପାଇଁ? ପୁଣି ମାହାଳିଆରେ ମିଳୁଛି। ଏଇ ଦେଖୁନାହାନ୍ତି ଟିକେ କ'ଣ ହଉଛନ୍ତି ଲୋକ ଏଠି। ମାନେ ଆକ୍ସିଡେଣ୍ଟ ହେଇଛି, ଆମ ଲୋକ କେତେ ଚଳଚଞ୍ଚଳରେ ଉଦ୍ଧାର କାର୍ଯ୍ୟରେ ଲାଗିଯାଇଛନ୍ତି। ଇଏ ଭାଇ ତ ପୁରା ମାଳଟିକୁ ଉଦ୍ଧାର କରି ନେଇକି ଗଲେଣି। କ'ଣ ବନ୍ଧୁ, ଆପଣ ଏଠି ଡ୍ରାଇଭରଙ୍କ କଥା ଭାବୁଛନ୍ତି କି? ହଁ ମ, ତାଙ୍କୁ ଆମେ କାହିଁ ଉଦ୍ଧାର କରିବୁ? ତାଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ବାଲା ନହେଲେ ଫାୟାର ସେଫ୍ଟି ବାଲା ଆସିବେନି କି? ଦେଖନ୍ତୁ ବନ୍ଧୁ, ସତକୁ ସତ ସେଇଆ ହିଁ ହେଲା। ସେଇମାନେ ହିଁ ଆଇଲେ ଆଉ ଡ୍ରାଇଭର ଭାଇକୁ ଉଦ୍ଧାର କଲେ। ହେଲେ ଆମ ଲୋକ, ଆହା ଭାଇ, ଆପଣ ମଣିଷଟି ମନ ଭିତରେ ମଣିଷତ୍ୱ ଅଛି ନା ପୁରା ମରିଗଲାଣି, ତାକୁ ପୋଛାପୋଛି କରିସାରିଲେଣି? ବନ୍ଧୁ, ଖାଲି ଦେଖନ୍ତୁ, ଇଏ ହେଉଛି ଆମ ମାନବିକତା କୁଆଡ଼େ। ଏଠି ଆକ୍ସିଡେଣ୍ଟରେ ମଣିଷ ପଡ଼ିକି ଖଣ୍ଡିଆ ଖାବରା ହେଇକି ପଡ଼ିଛି, ହେଲେ ଆମ ଲୋକେ ଚିପ୍ସ ବୋହି ନେଇ ଚାଲିଛନ୍ତି। ଖାଲି କ'ଣ ଚିପ୍ସ, ଆଉ କିଛି ଭାଇ ତା ଦି ପାଦ ଆଗରେ ସିଧା ସିଧା ବାଲ୍ଟି ଡେକ୍ଚି ଧରି ଗାଡ଼ିରୁ ତେଲ ନେବାକୁ ଚାଲିଲେଣି। କି ଆଇଡ଼ିଆ ଭାଇ! ଇଏ ହେଉଛି ବିଜ୍ଞାନ ଯୁଗର ମଣିଷ। ହଁ ବନ୍ଧୁ, ଏ ଦୃଶ୍ୟ ହେଉଛି ଅନୁଗୁଳର ରାଣରେ। ଭାଇ, ମାନିବାକୁ ପଡ଼ିବ ଲୋକଙ୍କୁ। ଭାଇ, ରାସ୍ତାଘାଟରେ ଗାଈଟେ ବି ମରିଗଲେ ଆଉ ଗୋଟେ ଗାଈ ତାକୁ ଚାହିଁକି ରହୁଛି। କୁକୁର ବିଲେଇ ବି ନିଜ ସମ୍ପର୍କୀୟକୁ ଭୁଲୁନାହାନ୍ତି। ହେଲେ ଏଠି ମଣିଷ, ଖାଲି ଭାବନ୍ତୁ ଆଜ୍ଞା, ମଣିଷ କେଉଁ ସ୍ତରକୁ ଗଲାଣି, ଉପରକୁ ନା ତଳକୁ?